ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଯେ କି ଶନି ଗ୍ରହ ଯିଏକି କୁମ୍ଭ ରାଶିରେ ଥିଲେ, ଆଜି ମଙ୍ଗଳବାର ଅଛି ଏବଂ ଦିନ 2ଟା 48ରେ କୁମ୍ଭ ରାଶିରୁ ଧନିଷ୍ଠା ମକର ରାଶିକୁ ବକ୍ର ଗତିରେ ଆସୁଛନ୍ତି। କ'ଣ ରହିବ 12ଟି ରାଶିର ପ୍ରଭାବ? ବକ୍ର ଗତିରେ ରହିବେ। ଯେତେବେଳେ କୌଣସି ପାପ ବା କ୍ରୂର ଗ୍ରହ ବକ୍ର ଗତିରେ ଆସିଥାନ୍ତି, ବହୁତ ପାୱାରଫୁଲ୍ ହେଇଥାନ୍ତି। କିନ୍ତୁ କୁମ୍ଭଟି ତାଙ୍କର ମୂଳ ତ୍ରିକୋଣ ଘର, ମକର ରାଶି ତାଙ୍କର ଘର, କିନ୍ତୁ କୁମ୍ଭ ତାଙ୍କର ମୂଳ ତ୍ରିକୋଣ ଘର। ଯେତେବେଳେ ମକର ରାଶିକୁ ଆସିବେ, ବକ୍ର ଗତିରେ ବକ୍ରି ହେଇକି ରହିବେ, ଧନିଷ୍ଠା ମକରରେ ରହିବେ। ମେଷ ରାଶି ପାଇଁ କ୍ୟାରିୟର କ୍ଷେତ୍ରରେ ଶନି ଯିଏକି ମେଷ ରାଶି ପାଇଁ ଆସିବେ, କର୍ମ ଭାବକୁ ଆସିଯିବେ। ନିଜର ହୋମ୍ ଟାଉନ୍, ନିଜର କ୍ୟାରିୟର, ନିଜର ପରିଶ୍ରମ ବହୁତ ବଢ଼ିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ନିଜର ହୋମ୍ ଟାଉନ୍କୁ ଫେରିପାରନ୍ତି। ବୃଷ ରାଶି, ଇଏ ଯୋଗକାରକ ବୃଷ ଲଗ୍ନ ବୃଷ ରାଶି ପାଇଁ ଭାଗ୍ୟରେ କିଛି ପରିବର୍ତ୍ତନ କରିବେ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ, ପିତାଙ୍କୁ ନେଇ କିଛିଟା ମନରେ ଦ୍ୱନ୍ଦ୍ୱ ଆସିବ, ପିତାଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ ବା ଭାଗ୍ୟରେ କିଛି ବିଡ଼ମ୍ବନା ଦେଖାଦେଇପାରେ। ଭ୍ରମଣ ଆପଣ ବହୁତ ଅଧିକ କରିବେ, ବୁଲାବୁଲି ବହୁତ କରିବେ। ଯାହାର ଆଶା କରିଥିବେ ଯେଉଁ ଅନୁସାରେ, ସେ ଅନୁସାରେ ରେଜଲ୍ଟ ଆସିବ ନାହିଁ ଯଦି ବୁଲାବୁଲି ବହୁତ କରୁଛନ୍ତି। ମିଥୁନ ରାଶି, ଅଷ୍ଟମକୁ ଆସିବେ, ସ୍ୱାସ୍ଥ୍ୟଗତ ସ୍ୱାସ୍ଥ୍ୟ ରହିବ, ଚିନ୍ତା ରହିବ, ମନରେ ଉଦ୍ଭଟ ଚିନ୍ତା ଆସିବ, ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ, କିଛି ଗଳାରେ କିଛି ସମସ୍ୟା ଦେଖାଦେଇପାରେ। କର୍କଟ ରାଶି, ବିବାହଘର ଯେଉଁମାନଙ୍କର ହୋଇନାହିଁ, ଚିହ୍ନା ଜଣାରେ ଯେଉଁମାନେ ଚାହୁଁଥିଲେ, ଯେଉଁମାନଙ୍କର ଚଏସ୍ ଥିଲା, ସେ ଜାଗାରେ ବିବାହଘର ହେଇଯିବ, କିନ୍ତୁ ବ୍ୟବସାୟ ବାଣିଜ୍ୟରେ ଟିକେ ସାମାନ୍ୟ ଏପଟ ସେପଟ ରହିବ ଏବଂ ଦାମ୍ପତ୍ୟ ଜୀବନରେ କିଛି କଳହ, କିଛି ଦ୍ୱନ୍ଦ୍ୱ ବା କିଛି ସନ୍ଦେହ ଉପୁଜିବ। ସିଂହ ରାଶି, ଶତ୍ରୁକୁ ନାଶ କରିବେ, କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆପଣ କ୍ୱାଲିଫାଏ କରିବେ, ଶତ୍ରୁ ନାଶ ହେବ, ଶତ୍ରୁ ସାମ୍ନାକୁ ଆସିବେ, ପରିଶ୍ରମ ବହୁତ ଅଧିକ ପଡ଼ିବ, କିନ୍ତୁ ଆଣ୍ଠୁ ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ରହିବ। କନ୍ୟା ରାଶି, ଶିକ୍ଷା କ୍ଷେତ୍ରରେ କିଛିଟା ମନଉଣା ରହିବ, ଶିକ୍ଷାର ପ୍ରଭାବ ଟିକେ କମିବ, ସନ୍ତାନ ମାନଙ୍କୁ ନେଇ ମନରେ ଚିନ୍ତା ବଢ଼ିବ, ଲଭ୍ ଲାଇଫ୍ରେ କିଛିଟା ବାଧା ଆସିବ, କୌଣସି ଧୋକା ଆପଣଙ୍କୁ ମିଳିପାରେ। ତୁଳା ରାଶି, ଆପଣଙ୍କର ବନ୍ଧୁକୁ ଆପଣ ହରାଇ ପାରନ୍ତି, ବନ୍ଧୁଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କିନ୍ତୁ ଭୂମି ଆପଣ ପାଇପାରିବେ। ଆପଣଙ୍କର ଯଦି କିଛି ଜାଗାର ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା, ଆପଣଙ୍କର ପରିବାର ଭିତରର କିଛି ଜାଗା, ଘର କୁଟୁମ୍ବ ଭିତରର ଜାଗା, ତାକୁ ଆପଣ ପାଇପାରିବେ, କିନ୍ତୁ ବନ୍ଧୁଙ୍କ ସହିତ କିଛି ବିଦ୍ରୋହ, ବନ୍ଧୁଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କ ପାଇଁ ସାମାନ୍ୟ କିଛି ସମସ୍ୟା ରହିଛି। ବିଛା ରାଶି, ଆପଣ ଏତେ କନଫିଡେନ୍ସ ଆପଣଙ୍କର ବଢ଼ିବ, ଆପଣ ବହୁତ ଡେୟାରିଂ ଷ୍ଟେପ୍ ନେବେ, କମ୍ୟୁନିକେସନ୍ ବହୁତ ଭଲ ରହିବ, ବହୁତ ବଡ଼ ବଡ଼ ଷ୍ଟେପ୍ ନେଇଯିବେ, ଯେଉଁଥିରେ କି ଆପଣଙ୍କୁ କିଛି ଯେଉଁ ଜିନିଷ ଆପଣଙ୍କୁ ଭୟ ଲାଗୁଥିଲା ସେ ଭୟ ଆପଣଙ୍କ ମନରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ, କିଛି ଭୟ ଆପଣଙ୍କର ରହିବ ନାହିଁ। ଧନୁରାଶି, ଅର୍ଥକୁ ନେଇ ଟେନସନ୍ ବଢ଼ିବ, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ମନ ଭିତରରେ ଏଣୁ ତେଣୁ କଥା ଗୁଡ଼ାକ ଖାଲି ବହୁତ ଭାବିବେ, କିଛି କୁଟୁମ୍ବ ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେବ। ଆପଣଙ୍କର ଯେଉଁଟା ରାଜି ଥିବେ ଅନ୍ୟମାନେ ତାକୁ ବିରୋଧ କରିବେ, ଅନ୍ୟମାନେ ଯେଉଁଥିରେ ରାଜି ଥିବେ ତାକୁ ଆପଣ ବିରୋଧ କରିବେ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, କଡ଼ାକଡ଼ି କଥା ଆପଣଙ୍କର ପାଟିରୁ ବାହାରିବ, ପୁରା ଅପ୍ରିୟ ସତ୍ୟ କଥା ଗୁଡ଼ାକ କହିବେ ଏବଂ ତା ସହିତ ଗୋଟିଏ କଥାରେ ଆପଣ ଜିଦ୍ଦି କରିକି ପୁରା ରହିବେ। ବାଣୀ ଉପରେ ବହୁତ ପ୍ରଭାବ ପଡ଼ିବ ଆପଣଙ୍କର, ବ୍ୟାଙ୍କ ବାଲାନ୍ସ ଉପରେ ମଧ୍ୟ ଏହାର ପ୍ରଭାବ ବହୁତ ପଡ଼ିବ। ତିଖା ତିଖା ଖାଦ୍ୟ ଆପଣ ଜମା ଖାଇବାଟା ଠିକ୍ ରହିବ ନାହିଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ। ତେଣୁ ଖାଦ୍ୟପେୟ, ବ୍ୟାଙ୍କ ବାଲାନ୍ସ, ଆପଣ ବାଣୀ, ଏ ସବୁକୁ ଆପଣ ଟିକେ ଗୁରୁତ୍ୱ ଦେବା ନିହାତି ଜରୁରୀ। ମକର ରାଶି, ଆପଣଙ୍କର ନିଜର ସ୍ୱାସ୍ଥ୍ୟର ଚିନ୍ତା ରହିବ, ବୈବାହିକ ଜୀବନରେ କଷ୍ଟ ଆସିବ, ନିଜର ସ୍ୱାସ୍ଥ୍ୟକୁ ଦାୟିତ୍ୱ ନେବେ, ନିଜର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଜିଦ୍ଦି ବଢ଼ିବ, ପାଟିତୁଣ୍ଡ ଯେମିତି ଅଧିକ ନ କରନ୍ତି, କେମିତି କଳି ଝଗଡ଼ା ଅଶାନ୍ତିରୁ ଦୂରରେ ରହିବେ। କୁମ୍ଭ ରାଶି, ନିଜର ଜଣାଶୁଣା ଭିତରେ ଆପଣ ଖର୍ଚ୍ଚ କରିବେ, ଖର୍ଚ୍ଚ ଅଧିକ ବଢ଼ିବ ଓ ଅନର୍ଥ ହେବ, ଦ୍ୱନ୍ଦ୍ୱ ବହୁତ ବଢ଼ିବ। ମୀନ ରାଶି, ଲାଭବାନ ବହୁତ ରହିବେ, ଆପଣଙ୍କର ଫସିଥିବା ଧନ କେଉଁଠି ନା କେଉଁଠି ଆପଣଙ୍କ ପାଖକୁ ଚାଲି ଆସିବ, ଆପଣଙ୍କର ସର୍ବସୁଖ ଆପଣଙ୍କୁ ମିଳିବ, ସବୁ ପ୍ରକାରର କେବେ ଆପଣଙ୍କର ଅର୍ଥର କମି ରହିବ ନାହିଁ। କୌଣସି ଜାଗାରେ ଆପଣ ଅର୍ଥ ଦେଇଛନ୍ତି, ସେଠୁ ଆପଣ ପାଇବାକୁ ଚାହିଁଛନ୍ତି, ତାହା ପାଇପାରି ନଥିଲେ। କିନ୍ତୁ ଏଇ ଯେଉଁ ଶନି ଆସିଲେ, ବକ୍ର ଗତିରେ ଆସିଗଲେ ମକରକୁ, ଏହା ଆପଣଙ୍କର ଧନର ସମସ୍ୟାକୁ ଦୂର କରିଦେବ। କୌଣସି ଜାଗାରେ ଆପଣ ବ୍ଲକ୍ ହେଇକି ପଡ଼ିଥିଲା ବା ଏସବୁର ବହୁତ କିଛି ଆପଣଙ୍କୁ ବଢ଼ିଯିବ, ସବୁ ପ୍ରକାରର ସୁଖ ମିଳିବ ଆପଣଙ୍କୁ, ସମ୍ମାନ ମଧ୍ୟ ଆପଣଙ୍କର ବହୁତ ବୃଦ୍ଧି ହେବ। ସମ୍ମାନରେ କେହି କିଛି ଅଟକେଇ ପାରିବେ ନାହିଁ ଆପଣଙ୍କୁ। ମାନ ସମ୍ମାନ ପ୍ରସିଦ୍ଧି, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ସମ୍ମାନିତ କରାଯିବ। ବହୁତ କିଛି ଭଲ ଅଛି ଆପଣଙ୍କର। କିନ୍ତୁ ଆମେ ଯେତେବେଳେ ଶନି ହେଉଛନ୍ତି ବକ୍ର, ପ୍ରଥମ କଥା ଯିଏକି ବକ୍ର ଗତିରେ ଆସୁଛନ୍ତି, ମକରକୁ ଆସିଲେ, ତେଣୁ ବକ୍ରଗତି କେବେ ବି ଭୟ କରିବେନି କି ବକ୍ରଗତିରେ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଶନି ଅଢ଼େଇଆ ଚାଲିଛି, ଯେତେବେଳେ କୁମ୍ଭରେ ଥିଲେ, ଯେଉଁଟାକି ଅଢ଼େଇଆ ଚାଲିଥିଲା କର୍କଟ ଏବଂ ବିଛା ପାଇଁ, ସେ ଅଢ଼େଇଆଟା ମିଥୁନ ଏବଂ ତୁଳାକୁ ଆସିଯିବ। ଏବଂ ଶନି ଯେତେବେଳେ ଅଢ଼େଇଆରେ ଥାନ୍ତି, ଅଢ଼େଇଆ ଆସିଥାଏ, ସେତେବେଳେ କିଛି ବାଧା ବା କଷ୍ଟ ମଧ୍ୟ ଆସିଥାଏ। ତେଣୁ ଗୋଟିଏ ମୁଖ୍ୟ କଥା ହେଉଛି, ଯେତେବେଳେ ଶନି ଗୋଚର କରୁଛନ୍ତି, ଯେତେବେଳେ ଆଜି ଯେଉଁଟାକି 2:48ରେ କରିବେ, ସେତେବେଳେ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଆପଣ ପେଟ ଭରି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଜୋତା, ଛତା, କମ୍ବଳ, ଦହିବଡ଼ା, ପଇଡ଼ ପାଣି, କୋଲ୍ଡ ଡ୍ରିଙ୍କସ୍, ଏସବୁ ଜିନିଷ, ବର୍ଷା ଦିନ, ତେଣୁ ଆପଣ ଛତା ଦେବେ। ଏଇସବୁ ଯେଉଁ ଆବଶ୍ୟକ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କୁ ପ୍ରକୃତରେ ଆବଶ୍ୟକ ଅଛି ନା, ସେଇଠି ଆପଣ ଦିଅନ୍ତୁ। ଏଇଥିରେ ହିଁ ଶନି ଭଗବାନ ବହୁତ ଆଶୀର୍ବାଦ ମିଳିବ ତାଙ୍କର। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।